କରଞ୍ଜିଆ ପୋଲିସ ଦ୍ୱାରା ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ସକାଳ 9 ଘଟିକା ସମୟରେ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଫିତା କାଟି ମେଗା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରକୁ କରଞ୍ଜିଆ ପୋଲିସ ଆୟୋଜନ କରିଥିବା ବେଳେ 150ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛି କରଞ୍ଜିଆ ପୋଲିସ। କରଞ୍ଜିଆ ପୋଲିସ ପକ୍ଷରୁ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ନିଜେ ରକ୍ତଦାନ କରିବା ସହ ଥାନାର ଅନ୍ୟ କର୍ମଚାରୀ ମଧ୍ୟ ରକ୍ତଦାନ କରିଛନ୍ତି। ରକ୍ତଦାନ ଏକ ମହତ ଦାନ ହୋଇଥିବା ବେଳେ ଗୋଟିଏ ରକ୍ତ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ। ତେଣୁ ସମସ୍ତେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ଆହ୍ୱାନ କରିଛନ୍ତି। ସେହିପରି କରଞ୍ଜିଆର କିଛି ରକ୍ତଦାତା ସର୍ବାଧିକ ଥର ରକ୍ତଦାନ କରିଥିବା ହେତୁ ତାଙ୍କୁ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ସମ୍ମାନିତ କରିଥିଲେ। ଚଢ଼େଇବଳ ଅଞ୍ଚଳର ମୁସଲିମ ସଂଘର ସମାଜସେବୀମାନେ ଏମ୍ଡି ଦିଲଦାର ହୁସେନଙ୍କର ନେତୃତ୍ୱରେ କରଞ୍ଜିଆ ଥାନାରେ ଅନୁଷ୍ଠିତ ହୋଇଥିବା ମେଗା ରକ୍ତଦାନ ଶିବିରକୁ ରକ୍ତ ଦେବାକୁ ଯାଇଥିଲେ। ସେମାନଙ୍କ ସହିତ ସମାଜସେବୀ ଏମ୍ଡି ଜାମାର ଏବଂ ସମାଜସେବୀ ଏମ୍ଡି ସିକନ୍ଦର ଉପସ୍ଥିତ ଥିଲେ।
ଆଜି ଆମର ଆମ ପୋଲିସ ସମିତି ଆଉ କରଞ୍ଜିଆ ପୋଲିସ ମିଶି ଯେଉଁ ଗୋଟିଏ ରକ୍ତଦାନ ଶିବିର କରାହେଇଛି। ବହୁତ କରୋନା ପାଇଁ କିଛି ଦିନ ପାଇଁ ଏଇଟା ବନ୍ଦ ଥିଲା। ଆପଣ ଜାଣିଥିବେ କି ଆମର ଯେଉଁ ସବ୍ ଡିଭିଜନାଲ ବ୍ଲଡ଼ ବ୍ୟାଙ୍କ ଅଛି, ପ୍ରାୟ 350ରୁ ଉପରେ ରିକ୍ୱାରମେଣ୍ଟ ହେଉଛି ମାସରେ। ତ ଆମ ତରଫରୁ ଗୋଟେ ଛୋଟଟା ପ୍ରୟାସ ଅଛି କି କିଛି 100 ଉପରେ ଆମର ଟାର୍ଗେଟ୍ ଅଛି, କିଛି ସେ ବ୍ଲଡ଼ ବ୍ୟାଙ୍କକୁ କଣ୍ଟ୍ରିବ୍ୟୁସନ୍ ରହିବ। ତା ସହିତ ଲୋକମାନଙ୍କ ଭିତରେ ବି ଟିକେ ଜାଗରୁକତା ଆସିବ କି ଅଧିକା ଅଧିକା ନମ୍ବରରେ ଯେଉଁ ଅଫକୋର୍ସ କିଛି ନିୟମର ଇଏ ରଖିକି ଲୋକମାନେ ଆସିକି ବ୍ଲଡ଼ ଡୋନେଟ୍ କରିବେ।
ଯଶୀପୁର ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।